OSSSC, Odisha Subordinate Staff Selection Commission ତରଫରୁ ଏକ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ନୋଟିସଟେ ରହିଛି, ଯାହାକି ପୋଷ୍ଟ ଯଦି ଆମେ ଦେଖିବା, ସେହି ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟକୁ ନେଇ ରହିଛି। ଯେମିତିକି ପୋଷ୍ଟ ଦେଖୁଛନ୍ତି RI, ତା ସହିତ ICDS supervisor, ସେହିପରି ARI, ଅମିନ୍ ଏବଂ SFS, ଯାହାକି ଆମେ କହୁଛେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମାନେ ନ୍ୟୁ ନୋଟିସଟା ଆସିଛି। ତେବେ ଆସନ୍ତୁ ଦେଖିବା କ'ଣ ସବୁ ନ୍ୟୁ ଅପଡ଼େଟ୍ଟା ଦେଇଛି। ଯେମିତିକି ଏଠାରେ ଦେଖୁଛନ୍ତି, ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେଇଛି। ଆପଣ ସମସ୍ତେ ଜାଣିଛନ୍ତି କି 30 ଡିସେମ୍ବର 2023ରୁ ଆପ୍ଲାଏ କରୁଛନ୍ତି, କିନ୍ତୁ ଏହାର ସାଇଟ୍ ବେଶୀ ସ୍ଲୋ ରହୁଛି। ସର୍ଭର ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କର ଡେଟ୍ଟାକୁ ଏକ୍ସଟେଣ୍ଡ କରାଯାଇଛି। ଯେମିତିକି ଏଠାରେ ଦେଖୁଛନ୍ତି, 20 ଫେବୃଆରୀ 2024 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ, ଦେଖନ୍ତୁ, ଏହାର କ୍ଲୋଜିଂ ଡେଟ୍ ଜାଣି ରଖନ୍ତୁ, 28 ଫେବୃଆରୀ 2024 ରହୁଛି। ଏହି ସମୟସୀମା ମଧ୍ୟରେ ଆପଣ ଆପ୍ଲାଏ କରିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି, ତେବେ ରେଜିଷ୍ଟ୍ରେସନ୍ କରିନେବେ 20 ଫେବୃଆରୀ 2024 ସୁଦ୍ଧା ଏବଂ ଯଦି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତେବେ 28 ଫେବୃଆରୀ 2024 ମଧ୍ୟରେ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ। ବାସ୍, ଏତିକି ରହିଥିଲା ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟକୁ ନେଇ। ଭିଡ଼ିଓଟାକୁ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ।